ବୋପା ମା, ବାଡିଖିଆ କଣ ଶୀତଟା ହେଲା ଭଳିଆ ହେଉଛି। ଗଛ ସବୁ ଯାକ ତ କାଟି ପକେଇବେ ଆଉ ଶୀତ ହଅନ୍ତାନି। ସେ ମୁଡା ଏତିକି ବେଳା ମୁଁ ଘରେ ବସିବା କଥା, ଯୋଉ ବେଳେ ଶୀତ ମୁଁ ଘରେ ବସିପାରୁନି, ଆସି ବାହାରେ ବୁଲୁଛି। ଏଡେ ବଡ ଦେବଦାରୁ ଗଛ ଲଗେଇଛନ୍ତି, କାରଣ ନଡିଆ ଲଗଉନ, ଶାଳ ଲଗଉନ, ଏଗୁଡା ଲଗେଇ ପାରିବନି। ସେ ବାପି, ବାପି ବା ଏଠି କଣ ଟୋକା ସବୁ ବ୍ୟାଡମିଣ୍ଟନ ଖେଳୁଛନ୍ତି। ଏ ଯୋଉ ଶୀତ ଛଡେଇବା ପାଇଁ ସବୁ ଏଠି ଚାରିଟା ପାଞ୍ଚଟା ଟୋକା ବସି ବ୍ୟାଡମିଣ୍ଟନ ଖେଳୁଛନ୍ତି। ଆଉ ତାଙ୍କ ତା ଭିତରେ କେତେ କୋଡିଏ। ଏ ଟୋକା, ତୁ ଖେଳୁନୁ ଆଙ୍କ ସହିତ?
ଆସିବନି ବା।
ଆସିବନି କାଇଁ? ଟୋକା ହେଇଛୁ ତୁ।
ମୁଁ ଯାଉଛି।
ଭାଇ ନ ମତେ ଟିକେ ଦେନି, ମୁଁ ଖେଳିବି। ହଁ, ହେ, ହେ, ବଢିଆ ମାନେ ଖେଳୁଛ। ବାପାରେ, ଯୋଉ କଣ କହୁଥିଲି ଶୁଣି ଶୁଣି ବାପା, ଏଇଠି। ଓଢଣୀ ସିରିଏଲ ଟା କୋଉଠି?
ଏଇଟା ତ ପଛପଟେ ସୁଟିଂ ହଉଛି।
କୋଉଠି ବା?
ଏଇ ପଛପଟେ ବା।
କାଇଁ, କୋଉଠି?
ଏଇପଟେ, ଏଇପଟେ, ଏଇ ଘରେ।
ଏଇଠି ଓଢଣୀ ସିରିଏଲ। ଏଇ ଆଉ ଗୋଟା ପକା, ଆଉ ଗୋଟା ପକା, ମାରିଦେଇ ଯାଏ ଟିକେ ତାଙ୍କୁ। ହଁ, ହୁଁ। ଏ ଧର ଧର, ଖେଳ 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 ଖେଳ। କେତେ ମୁଁ ମୋ ମୁହଁ ଫଟେଇ ଦବ ସେ ଟୋକା।
ଓଢଣୀଟା ଏଇଠି।
ଆଜ୍ଞା?
ଏଇଠି ଓଢଣୀ ବା।
କାଇଁ ବା? କୋଉ ପଟେ ବାପା, କୋଉ ପଟେ କହନି ବାପାରେ?
ଏଇଠି ପୁରା ଏଇ ଘରଟା।
ଏଇଟା।
ଏଡେ ବଡ ଘରଟା।
ଜୟ ଜଗନ୍ନାଥ, ଭଲ ଅଛ?
ବହୁତ ବଢିଆ, ଏତିକିରେ ବି ବଢିଆ ଲାଗିଲା।
ହଁ, ଯାଏ ମୁଁ କାଇଁ ଓଢଣୀ ସିରିଏଲ ଯାଏ। ଓଢଣୀ ମୁଁ କଣ କାରଖାନା ଭିତରୁ ପଶିଗଲି କଣ, କେହି କିଛି ମିଳୁନାହାନ୍ତି ବାପାରେ।
ଆଜ୍ଞା।
ଇଏ ଓଢଣୀ ସିରିଏଲ ଇଏ କାନ୍ତି ସବୁ ହିରୋ ହିରୋଇନ କାନ୍ତି?
ଭିତରେ ସୁଟିଂ ଚାଲିଛି ପରା, ଆପଣ ଭିତରକୁ ଆସନ୍ତୁ।
ହଁ।
ଆଜ୍ଞା।
ଏ ବାଡା ବାଡି କରିବେନି ତ?
ନା ନା, କେହି ବାଡ଼େଇବେ କାହିଁ, ଆପଣ ଆସନ୍ତୁ ଜେଜେ।
ବାପା।
ଆପଣ କିଏ କାହିଁ ମାରିବ?
ତୋ ଦାନ୍ତ ମଝିରେ ମାନେ ଯାଇଛି ଗୋଟା ସୁଡଙ୍ଗ। ପାନ ଖାଉଛୁ ବୋଧେ 24 ଘଣ୍ଟା, ପାନ ତ ଚୋବେଇଲା। ଆଉ ଚାଲ ଚାଲ ଚାଲ, ମୁଁ ଯାଉଛୁ ଚା। ଘର କଣ ବଦଳି ଯାଇଛି ତାଙ୍କର? କାଇଁ ଘର ପ୍ରତିଷ୍ଠା ତ ମତେ କାଇଁ ଡାକି ନଥିଲେ? ସେ ଜ୍ୟୋତିକୁ ମୁଁ ଆଜି ପଚାରିବି ନା, ଏଡେ ବଡ ଘର ପ୍ରତିଷ୍ଠା କଲା, ମତେ ଟିକେ ତମ ଡାକିବାକୁ ମନ ଗଲାନି। ସେ ମୁଁ ନାଇଁ ତ ଯାଇ ପଚାରିବି ତ ଆଜି। ବୋପା ମା, ଏଇଠି ଭଦ୍ରା ଦେବୀ ବସନ୍ତି, ଏଇଠି ପାନ ଛେଉ ଗୁଡା ସବୁ ଗାଡନ୍ତି। ସେ ଭଦ୍ରା ଦେବୀ ୟାଙ୍କ ନାଁ ଗୋଟା ମ୍ୟୁଜିୟମରେ ରହିବ। ସେଟା ଲୋକ ମୁଁ କିଛି ବୁଝିପାରୁନି। ତୋରି ଘରର ଦିଟା ବୋହୂ, ତୋ ଗୋଟା ସାନ ବୋହୂ ନା ବଡ ବୋହୂ କଣ ସିଏ ଯୋଉ ଇଏ ମୀରାର ଭଉଣୀ ଯିଏ, ସିଏ ପ୍ରେଗନେଣ୍ଟ ଅଛି, ତୁ ଜାଣିପାରୁନୁ। ମୁଁ କଣ କହିବି କୁହନି? ତା ଡିରେକ୍ଟରଙ୍କୁ ପଚାରିଲେ ସେ ଜଣା ପଡିବ। ସେ ଇଏ ଗୋଟା କଣ ଏଠି ଥୁଆ ହେଇଛି? ଆମ ଗାଁରେ ବା ଟ୍ୟୁବୱେଲ ଖୋଳା ହେଇଥିଲା ଏଇ ମେସିନରେ। କଣ ସବୁ ଆଜିକାଲିକା ଯନ୍ତ୍ର ବାହାର କରୁଛନ୍ତି। ଏଇ ଏଇ ଆଇଲା କଣ ମାନସୀ ନା ମନୀଷା?
ହାଇ।
ଆଲୋ ହାଏ କଣ କହୁଛୁ? ଓଳିକି ତ ଶିଖେଇ ନାହାନ୍ତି ତମ ଘରେ?
ନମସ୍କାର।
ଆଲୋ ଇଏ ମାଡ ଖାଇବା ଲୋକ। ଆଉ ତୁ ଭଦ୍ରା ଦେବୀ ଖାଆନ୍ତି?
ଘରକୁ ପଳେଇଛନ୍ତି, ଘରକୁ ପଳେଇଛନ୍ତି।
ତୁ ତ ଆରଥରକ ଭଲ ଥିଲୁ, ଏଥର କାଇଁ ବେଶୀ ବେଶୀ ମାନେ ଉଦ୍ଧତଙ୍କ ଚରମ ସୀମା ଧଇଲୁଣି ତୁ।
ଆରଥରକ ମୁଁ ଧଳା ଶାଢୀ ପିନ୍ଧିଥିଲି ନା, ମୁଁ ଟିକେ ଚିକ୍ ଚିକ୍ ମିକ୍ ମିକ୍ ପିନ୍ଧୁଛି, ଜାଣିପାରୁନାହାନ୍ତି କିଛି।
ନୂଆ ନୂଆ ବାହା ହେଇଛୁ, ସିଏ ନୁଖୁରୁ ନୁଖୁରୁ 200 ଟଙ୍କାରେ ଦୁଲୁଦୁଲୁ। ଆଉ ହଉ ଛାଡ, ଅନେଇଲୁ ତୋ ବୋଉକୁ ଦେଖାହେଲେ ମୁଁ ଦେବି ଧରିକିନା।
ଏମିତି ବସିଥିଲି, ଏମିତି ଠେଲିଦବାର ମାନେ କଣ?
ତତେ ତଣ୍ଟିଆ ମାରି ବାହାରୁ ଫୋପାଡ଼ି ଦେବି, ଚିହ୍ନିନୁ ମୁଁ ଯୋଉ ଭଳିଆ ରାଗି ଲୋକ। ମୁଁ କହିଲେ ପ୍ରେଗନେଣ୍ଟ ଅଛି ଇଏ।
ସରି।
କଣ ପୁଣି ସରି କହିଲୁ ତୁ? ମୁଁ ତୋତେ ମାରିଛି ନା ତୋତେ କାମୁଡି ଦେଇଛି?
ହେ ଭଗବାନ, ମୁଁ କହିଲି ଏକ୍ସକ୍ୟୁଜ ମି, ମାନେ କି କଣ କହୁଛନ୍ତି? ମୁଁ ଏଇଟା ମୋ ମାନେ ମୋର ତାତ୍ପର୍ଯ୍ୟ ସେଇଟା ଥିଲା ଯେ କି ସରି ମାନେ କଣ?
ହଁ ସାଇଁ, ଆଉ ଚୁଟି ପାତେଇ କାଇଁ କୁଣ୍ଡୁ? ତୋତେ ନମ୍ବା ମୁହଁ, ତୁ ଇଏ ଶିରା ପକଉନୁ, ବେଣୀ କରୁନୁ, ସାଗର ବେଣୀ କରୁନୁ।
ବନେଇ ଆସେ।
ହଁ।
ବନେଇ ଆସେ।
ମୁଁ କାଇଁ ତୋ ଚୁଟିରେ ହାତ ମାରିବି? ତମେ ଅଛନ୍ତି କେତେ ଲୋକ, କଣ ତମର ସବୁ କରୁଛନ୍ତି ବା ସେ।
ମୋ ଜେଜେମା ହେଇଥିଲେ ଏମିତି କହିନଥାନ୍ତା। ସବୁଥିରେ ନଜର, କଣ ପିନ୍ଧିଲି କଣ ନାହିଁ।
ଏ ହୀରା।
ହୁଁ, କାମୁଡ଼ି ଦେଖୁନ।
କଣ ମରିଯିବି ଏଠି, ଛଡ ଛଡ ଜୀବନ ଚାଲିଯିବ, କହୁଛୁ କାମୁଡିକି ଦେଖୁନ। ତୁ ନା ମୋରା ଛେପେରି ନାତୁଣିଟା ଖଣ୍ଡେ ତୁ ସେ।
ଭଲ ନାତୁଣୀ, ଭଲ ନାତୁଣୀ।
ଏ ମଙ୍ଗଳସୂତ୍ର କୋଉଠୁ ଚୋରି କରି ଆଣିଛୁ କଣ ସତ କହନି?
ଏଥିରେ ସୁନା ଲାଗିଛି, ଚୋରି କାଇଁ କରିବି ମୁଁ?
ଜୀବନ ଦେଇଛି।
ହଁ।
ହଁ, ତା ହାତରୁ ଛିଣ୍ଡେଇ ଆଣି ପିନ୍ଧେଇଥିବୁ। ହଁ ସେ।
ଆମର ପୁରା ଏମିତି ସାତ ଫେରା ହେଲା, ଏମିତି ନେଇକି ସିନ୍ଦୁର ଲଗେଇଲେ, ଏମିତି ନେଇକି ମଙ୍ଗଳସୂତ୍ର ପିନ୍ଧେଇଲେ।
ତୁ ଗୋଟେ ଭଉଣୀ ନାଁରେ ଅନେଇଲୁ, ତୁ ଗୋଟେ କଳଙ୍କ। ମାନେ ମୁଁ ତ ଯାହା ତୁ ଖରାପ ଭାବ ପଛେ ମୁଁ ତୋତେ କହୁଛି, ଲୋକଙ୍କ ସାମ୍ନାରେ କହୁଛି, ତୁ ଭଉଣୀ ନାଁରେ କଳଙ୍କ। ସେ ତ ବଡ ଭଉଣୀ ନା ସାନ ଭଉଣୀ?
ସାନ।
ଯେତିକ ସାନ ସବୁ ହନୁମାନ ଲୋ। ତୁ ମାନେ ତୁ ବା ସେଇ ବଡ ପାଡ ସେ।
ବଡ। ହାଇ।
ମୁଁ ତୋ ସହ କଥାବାର୍ତ୍ତା କରୁନି, ବେଶୀ କଥା ମାରି ଗାଲ ପଡେ ଦେବି।
ଡିରେକ୍ଟର କିଏ? ଓଢଣୀ ସିରିଏଲ ଡିରେକ୍ଟର କିଏ?
ମିହିର ସ୍ୱାଇଁ, ମିହିର ସ୍ୱାଇଁ ସାର୍।
ମିହିର ସ୍ୱାଇଁ ସାର୍। ଇଏ କଣ ଲଣ୍ଠନ?
ନା ନା, ଏଇଟା ଷ୍ଟାଣ୍ଡ ବା।
ଷ୍ଟାଣ୍ଡ।
Camera, camera, camera.
ଇଏ ତ ଜେଡିକିଟି, ତୁ ସେଠିକି ତ କାଇଁ ଟେକୁଛୁ?
ମୋର ଅଛି କମ ନା, ମୁଁ କମେଇଦେବି ନା।
ଯା ସାରେ।
ହଁ।
ନମସ୍କାର।
ତୋ ନାଁ ପଚାରୁଥିଲ ସେଠି, ଏମିତି କଣ ସାର୍ ଡାକିଲାଣି?
ଖାଇଛ?
ମୁଁ ଖାଏନି।
ହଁ, ତମ ତାର ଉପରେ ବସି ପଇଲି ବୋଧେ। ହଁ, ସେ ଚିଣ୍ଡୁ।
ତାର
ନାଇଁ, ବସିନି, ବସିନି, ବସିନି। ଛାନିଆ ହେଇଯାଉଛନ୍ତି ବୋପା ମା। ଇଏ ଷ୍ଟୋରି କାଇଁ ସବୁ ଏମିତିଆ, ମୁଁ କିଛି ବୁଝିପାରୁନି।
କଣ ହେଇଛି?
ସେ ଭଦ୍ରା ଦେବୀ କଣ ଜାଣିନି ତା ଝିଅ ପ୍ରେଗନେଣ୍ଟ ନାହିଁ ବୋଲି?
ତା ଝୁଅ ନା ବୋହୂ?
ଆଉ ସେଇ ବୋହୂ, ବୋହୂ କିଏ, ଝୁଅ କିଏ ପ୍ରେଗନେଣ୍ଟ ସେ ଜାଣିନି?
କେମିତି ଜାଣିବ? ଏ ମିଛ କହି ବୁଲୁଛି।
ମିଛ ଗୋଟା ତମର ଯୋଉ କଥା କହୁଛ, ମାନେ ପ୍ରେଗନେଣ୍ଟ ଗୋଟେ କଥା, ଆମ ବେଳେ ଗୋଟେ ଝିଅ ମାନେ ଡେଲିଭରି ହବ, ଟୋଟାଲ ଗୋଟେ ପଞ୍ଚାୟତ ଜାଣିବ।
ଏବେ ଆଉ କିଏ ଜାଣୁନାହାନ୍ତି ବା?
ସିଏ କଣ ଗାଈ ପେଟ ନା ଏ ଯୋଉ ଛେଳି ପେଟ, କଣ ଜାଣି ପାରୁନାହାନ୍ତି। ତମର କିଏ ବା ସେଠୁଡା କିଏ ଚିଲେଇଲାଣି?
ସରିଯିବନି। ଆଉ କଥା ହଉନ, କୁହ।
ଏ ଷ୍ଟୋରି ସବୁ କିଏ ଲେଖୁଛି?
ସେଟା ବାହାରୁ ଲେଖିକି ଆଣୁଛନ୍ତି ସବୁ ଆଜିକାଲି।
ଆଉ ମାନେ ତେମେ ସବୁ ଡିରେକ୍ଟର ଦଉଛ, ସେ ସବୁ କରୁଛନ୍ତି। ମାନେ ତମ ମୁଣ୍ଡରେ ଆଗ ଗୋଟା ପାହାର ଦବା କଥା।
ସତରେ ନା?
ଆଉ
ଆକ୍ଚୁଆଲି ଦିଅ, ଦେଲେ ସବୁ ସୁଧୁରି ଯିବେ।
ଗାଁରେ ମତେ କହୁଛନ୍ତି ସେ କାହିଁକି ଦି ଭଉଣୀ ବାଡିଆ ବାଡି ହଉଛନ୍ତି, ତାଙ୍କୁ କିଏ ବୁଝଉଛି? ମୁଁ କହିଲି ସିଏ ତାଙ୍କର ଛାଁ ବୁଝୁଥିବେ ନା। ଆଉ ଦେଖିଲା ବେଳକୁ ବାପା ତମେ ସବୁ ଏତିକି ନାଟ କରୁଛ।
ଆମେ କିଏ ନାଟକ କରୁଛୁ? ସେ ଲେଖା ଯାହା ଆସିବ ନା।
ଲେଖା ଯାହା ଆସିବ, ତମେ ବଦଳେଇ ଦେଇ ପାରିବନି?
ଆମେ ବଦଳେଇ ଦେବୁ? ବଦଳେଇ ଦେବୁ କେମିତି?
ଏଇ ପୁଅଟା ସବୁ ଶୁଣାଶୁଣି କରୁଛି ନା?
ହଁ।
ଭଲ ପିଲାଟା ଯେ ବୋପା, ହସ ମାନେ ପୁରା ଇଏ।
ଆଚ୍ଛା, ତମେ ସତରେ ଆମ ସିରିଏଲ ଦେଖୁଛ ନା ଏଇଠି ଯୋଉ ବତେଇଛନ୍ତି ଶୁଣି ଦେଇକି ଆସିକି?
ସବୁଦିନି।
ସବୁଦିନ ଦେଖୁଛ?
ସବୁଦିନ ଦେଖୁଛି ବା।
ତମେ ତ ସବୁ ସିରିଏଲ ଯାଉଛ, ମାନେ ସବୁ ଗୁଡା ଦେଖୁଥିବ।
ଆଉ ମୋର ଆଉ କାମ କଣ କି?
ତମ କାମ କଣ?
ସିଏ ତ ଚାଲିଗଲେ, କିଛି କାମ ଧନ୍ଦା ନାହିଁ। ସକାଳୁ ମୋର ସନ୍ଧ୍ୟା ଏମିତି ସିରିଏଲ ରିପିଟ ମୁଁ ଦେଖୁଛି ତରଙ୍ଗର ସବୁ ସିରିଏଲ। ଆଉ ଓଢଣୀ ଭଲ ଚାଲିଛି।
ବଢିଆ। ଭଲ ଲାଗୁଛି।
ହୁଁ, ସମସ୍ତେ କହୁଛନ୍ତି ସିଏ ଓଢଣୀ, ସେ ସାନଟା ହଉଛି ଚୋରଣୀ କହୁଛନ୍ତି।
ବଡଟା ଓଢଣୀ, ସାନଟା
ହଁ, ସେଇ ଯୋଉ ଯେ କଳେଇ କଣ ତା ନା ମାନସୀ।
ମାନସ।
ତାକୁ ବା ଆରଥର ପାଇପରେ ବାଡେଇଥିଲି।
ହଁ।
ହଁ।
କହିନି ମତେ ସେ।
ସିଏ କଣ କହିବ, ତା ମୋର ନାଜ ସରମ କିଛି ଅଛି? ଆଜି ଗଲାବେଳେ ପୁଣି ବାଡେଇ ଯିବ, ପହଁରା ପହଁରାରେ ବାଡେଇ ଯିବି।
ହଁ, ଭଲ, ବାଡେଇ ଦେ, ସୁଧୁରି ଯାଉ ହେଲେ।
ତମେ ଟିକେ ଭଲ ଷ୍ଟୋରି ଆଣ।
ଏଇଟା ବଡ ଭଲ ଲାଗୁଛି ପରା, ଭଲ story।
ଆଉ ଯଦି ଯିଏ ପ୍ରେଗନେଣ୍ଟ ତାର ଗୋଟେ ଛୁଆ କରିଦଉନ, ଛୋଟ ଛୁଆ ଦରକାର।
ନା।
ଏଇ ଆଇଲା ମାନସୀ ଆଇଲା। ସାର୍ ବଚନ ଓଳିକି ଆଗ ଏଇ ଯୋଉ ଆଜି ଓଳିକି।
ସେ କରିଛି ବା।
Silence please.
ଇଏ ଅଛି ଅଛି ତରକୁଛି, ମୁଁ କିଛି ବୁଝିପାରୁନି।
ସରି ଚାଲିବନି, ସୁଟିଂ ଚାଲିବନି କେମିତି? ଆମେ କଣ ଏତିକି ବସିଥିବୁ?
ଆମର ଗୋଟେ ଏମିତିଆ ଟିଭି ଅଛି। ତମେ ଗୀତି ନାଟ୍ୟ କରୁନ, ରାମଲୀଳା କରୁନ।
ମୁଁ ସେଟା କରୁଥିଲି ପିଲାବେଳୁ।
ପୁଣି ତାକୁ ଫେରେଇ ଆଣ।
ସେଟା ଫେରେଇ ଦେଖିବନି।
ଦେଖିବେ, ଦେଖିବେ, ଦେଖିବେ। ଗୋଟା ସିରିଏଲ ଗୋଟା ହଉ, ଗୋଟା ଏମିତିଆ।
ତମେ ଗୋଟେ ତରଙ୍ଗରେ ଗୋଟେ ଇଏ କର, ପ୍ରସ୍ତାବ ଦିଅ।
ପ୍ରସ୍ତାବ ଦେବି ଏ ତରଙ୍ଗ ବାଲା।
ଗୀତିନାଟ୍ୟ ମୁଁ ବହୁତ କରିଛି ଜୀବନ ସାରା।
ହଁ ଭାଇ, ଗୀତି ନାଟ୍ୟ ଗୁଡ଼ା କର, ଗାଁ ଲୋକ ବି ଦେଖିବେ, ଛୁଆ ପିଲା ବି କିଛି ଶିଖିବେ ନା। ଖାଲି ମାଡ଼ ଗୋଳ, ଦିଟା ମାଇକିନା ଗୋଟାଏ ସ୍ୱାମୀ ପାଖରେ ବାଡିଆ ବାଡି ଗୋଟା ପାଲା ଚାଲିଛି।
ନା, ଠିକ ଠିକ କଥା। ପ୍ରସ୍ତାବ ଦିଅ, ଗୀତିନାଟ୍ୟ ହଉ ଏଥର।
ନାଇଁ, ତରଙ୍ଗ ବାଲା।
ଆଉଥରେ, ଆଉଥରେ, ଆଉଥରେ।
ଇରେ ହେ, ଇଏ ପୁରା ଟୁ ସଟ ଗଙ୍ଗା ଯମୁନା ଠୋଠା କି ଫାଟୁଛି। ମୁଁ କହୁଛି କଣ?
Okay, okay, next, next, next. ଦେ, ସେ ସୁନ୍ଦର ବନା ଦେ।
ହେ ହେ ହେ, ଭଲ କରିଛୁ ଭାଇ, ମୁଁ ଆଜି ତୋ ଉପରେ ଭାରି ଖୁସି। ଚିପି ଦେ, ଚିପି ଦେ, ତଣ୍ଟି ଚିପିକିନା ଅନେଇଲୁ, ରକ୍ତ ସବୁ ପିଇ ପକେଇନା ଗୋଟେ ଗ୍ଲାସ।
ମିଶିକି, ମିଶିକି, ତମର ଟିକେ ଅଧିକା ବଳ ଅଛି।
ଆଲୋ, ଇଏ କଣ ସିନ୍ଦୁର ଟିକିଲି ନଗେଇଛି?
ତମେ ଦେଖିନଥିଲ? ଫାର୍ଷ୍ଟ ଟାଇମ୍ ଦେଖୁଛ? ମୁଁ ସତ ଭାଇ କିଛି।
ଦେଖା ଦେଖା, ମୁଁ କେତେ ଲାଗି ଦେଖା।
ତୁ ଆହୁରି ଅନେଇଲୁ, ଏଇ ଯୋଉ ଏପଟେ ଯାକେ ମାଇଲୁନି ସିନ୍ଦୁର। ଗୋଟାଏ ସମୟ ଭିତରେ 6 ଜଣ ପଡୁଛ, ସେଥିରେ ସିନ୍ଦୁର ନଗେଇଛି ପିଟି ଯାକେ। ତ କାଇଁ ମାଡ଼ଗୋଳ କାଇଁ? ଭାରି ଖୁସି ହେଇଗଲି ଦେଖିକିନା।
ଆଚ୍ଛା।
ମାଡ଼ଗୋଳ କାଇଁ ନେଉଥିଲ?
ସେଇ ସେମ୍ ଟପିକ୍।
ତୁ କଣ ଆଜି ତା ଉପରେ ହାତ ଉଠେଇଛୁ? ମୋଠୁ ବୋଧେ ଶିଖିଗଲୁଣି ନା? ଏମିତି ବଡ଼ ଗଲେ ଢାଇ ଢାଇ କଷି ଦେଇଯିବୁ।
ଆଉ ଭଲ ଜେଜେମା?
କଣ ଆଣିଛ ଆଜି ଆମ ପାଇଁ? ଏତେ ରାତି ଅଧରେ ଆସିକି କଣ ନେଇକି ଆସିଛ?
ତ ମୁଁ ତତେ ଦେଖା କରିବାକୁ ଆଇଥିଲି, ଏପଟେ ଯାଇଥିଲି ପରିବା ଆଣିବାକୁ ତ।
ରାତି ଅଧରେ?
ହଁ ବା, ଯାଇଥିଲି।
କୋଉ ମାର୍କେଟ ପରିବା ବିକୁଛି ବା?
ସବୁବେଳେ ଖାଲି ନବା ଚିନ୍ତାଧାରା, ଦବା ଚିନ୍ତାଧାରା।
ତୁ ଭାରି କଳଗୁରି ଟିକେ, ମୁଁ ଜାଣି ତତେ କଣ ଚିହ୍ନିବା ବାକି ଅଛି ଆଉ? ହଁ ଭାଇଆଣୀ, ଏ ଯୋଉ କଣଟା କହୁଥିଲି କହନି, ତୁ କଣ ଏବେ କିଛି ଦିନ ତଳେ ମୋ ବେଶ ଧରିକି ଆଇଥିଲୁ ଜେଜେମା ହେଇକିନା?
ଓ ହଁ।
ଦେଖିଲୁ, କପି କରିବାରେ ବା ମାଷ୍ଟର।
କପି କି? ହଁ, ଧନ୍ୟବାଦ ମତେ ଏତେ ଆଇଡିଆ ଦବା ପାଇଁ। ମୁଁ ମୋ ସ୍ୱାମୀଙ୍କୁ କେମିତି ଫେରି ପାଇବି ନହେଲେ? ଧନ୍ୟବାଦ।
ଫେରି ପାଇବୁ ତୁ ତ ନିଜ ଜିନିଷ ଉପରେ ନିଜେ ହକ ଜତେଇବୁ।
ହଁ, ନେଇଯାଇଛି ପା।
ମୁଁ ବା ଚପଲ ଗଲେ ମନ୍ଦିର ଗଲେ ଚପଲକୁ ବାନ୍ଧି ଦେଇ ଯାଉଛି, ତୁ ଘର ଭିତରେ ତୁ ବାନ୍ଧି ପାରୁନୁ?
କୋଉଥିରେ? କାହା ସହିତ ବାନ୍ଧୁଛ ଚପଲ?
ଗୋଟେ ସ୍ୱାମୀଟାକୁ ବାନ୍ଧି ପାରୁନି, ବସି କହିଲା ହକ। ଏତେ କାଇଁ ବହୁ ରୂପୀ ଏଣ୍ଡୁଅ ଧରିକି ଆଉଛି? ସିଧା ତ କହିବୁ ଜୀବନ ମୋର, ଜୀବନ ମୋର, ଜ୍ୟୋତି ତୋର।
ସିଏ ଯଦି କହିବ ତାହେଲେ ତ ସରିଗଲା କଥା।
ହଁ, ହସୁଛି।
ଜୀବନ ମୋର ଜ୍ୟୋତି ତୋର।
ତୁ ଖାଇଛୁ? ଆଉ ତୁ କଣ ଏବେ ଭାରି ଫେର ହଉଛୁ, କହୁଛୁ କଣ ମୁଁ ପ୍ରେଗନେଣ୍ଟ ଅଛି?
ନାଇଁ,
ହଁ,
ମୁଁ ସେବେ ବି ଥିଲି।
ଦେଖିବା, 6 12 ମାସ ହେଇଗଲାଣି, ତା ପେଟ ବି ବାହାରୁନି, କିନ୍ତୁ ସେ ପ୍ରେଗନେଣ୍ଟ ଅଛି।
ଦେଖାନି। ଇଏ ଗୋଟା ଛେଳି ପେଟ, ଛେଳି ପେଟ ପାଇଛି, କହିଲା ମୁଁ ପ୍ରେଗନେଣ୍ଟ ଅଛି। ତୁ ମୋଠୁ ଫାଳେ ମାଂସ ନେଇ ନଗେଇ ଦଉନୁ ଯେ ତୋର ଏତେ ମାନେ ଇଏ।
ହଁ, ମୁଁ ସେଇଟା ହିଁ ଭାବିଥିଲି ଯେତେବେଳେ ଆମର ଡିସାଇଡ୍ ହେଲା ଯେ କି ପ୍ରେଗନେଣ୍ଟ ହବାର ଏମିତି ବଡ଼ ପେଟ ଦରକାର, ମୁଁ ଭାବିଥିଲି ଜେଜେମାଙ୍କଠୁ ନବା ମାଂସ।
ତମ ଘରକୁ ଆଇଛି ବସେଇବା ପାଇଁ କହୁନ ତ କାଇଁ?
ଓ ହଁ, ବସ ବସ, ଖଟରେ ବସିବ, ଚେୟାରରେ ବସିବ?
ବେଡ୍।
ଏଇଠି ସେ ଭାଙ୍ଗିଯିବ।
ହଁ, କାଇଁ ତଳେ ବସଉନୁ ମତେ?
ନାଇଁ, ଏଇଠି ବସ, ଏଇଠି ବସ, ସେ ଭାଙ୍ଗିଯିବ।
गजब बेइज्जती है।
ହେଇ ଖଟ କଣ ଏତେ ଟାଣ, ଗୋଟା ଏତେ ମୋଟା ସୋଫା ପଡିଛି, ଗୋଟେ ଟାଣ ଯେମିତି ବରଫରେ ବସିଲା ଭଳିଆ ଲାଗୁଛି। ସବୁ ମିଛ ଜିନିଷ ଖାଲି।
ଥଣ୍ଡା ଲାଗୁଛି, ଥଣ୍ଡା ଥଣ୍ଡା।
ପାଖକୁ ବସ। ତୁ ଯୋଉ ଯାହା କରୁଛୁ ଠିକ କରୁଛୁ?
ହଁ, ମୁଁ କେବେ ଭୁଲି କରେନି କିଛି।
ଆଁ, ତୋର ମନେ ଅଛି ମୁଁ ତୋତେ ଆରଥର ପାଇପରେ ଗୋଡେଇ ବାଡେଇଥିଲି, ମାନେ ହେଥିରେ ବି ତୋର ମାନେ ଚେତା ପଶିଲାନି। ଏବେ ଗୋଟେ ପ୍ରହସନ ଚାଲୁନି ନା, ମୁଁ ପ୍ରେଗନେଣ୍ଟ ଅଛି।
ସିନ୍ଦୁର ଲଗେଇଛି ଜେଜେମା, ଦେଖି ପାରୁନାହାନ୍ତି?
ସିନ୍ଦୁର ଏ ତୁ କେତିକି ନଗେଇଛୁ?
କେତେ ଟିକେ ଲଗେଇ ଦେଖା ବି ଯାଉନି।
ଆଠୁ ସିକି ପିଠି ଯାକେ ସିନ୍ଦୁର ନଗେଇଛୁ।
ଏ ଜେଜେମା ଯେତେବେଳେ ନୂଆ ନୂଆ ବାହା ହେଇଥିଲେ, ମୁଁ ବି ପୁରା ଏମିତି ଲଗାଉଥିଲି।
ହଁ,
ପୁରୁଣା ହେଇଗଲି ନା।
ମୁଁ ଦେଖିନି, ମିଛ କହୁଛି। ତାପରେ ବିଶ୍ୱାସ କରୁଛନ୍ତି ଆପଣ?
ମୁଁ ପୁଣି କହିବି, ଗୋଟାଏ ମା ପେଟ ଭଉଣୀ କୋଉଠି ଏମିତି ହୁଅନ୍ତି? ମାନେ ମୋ ଆଖି ଉଠିଲା ଦିନଠୁ ମୁଁ ଶୁଣୁନଥିଲି।
ଆଖି ଉଠିଲା ଦିନଠୁ ଶୁଣି।
ମୋ କାନ ପ୍ରତିଷ୍ଠା ହେଇଗଲା ବା ଆଙ୍କ ସବୁ କାହାଣୀ ଶୁଣିକିନା।
अच्छा।
ଗୋଟାଏ ମା ପେଟ ଭଉଣୀ ବାଡିଆ ବାଡି ହଉଛନ୍ତି, ସିଏ ପୁଣି କହୁଛି ମୁଁ ପ୍ରେଗନେଣ୍ଟ ଅଛି। ପବନର ତୋର ତ ସିଏ ତ ତୁ କେନି ହୁଁ?
ସିଏ ପବନ ସହିତ କେତେବେଳେ ମୁଁ ବି ଜାଣିନି।
ହେ, ତୁ ଭଲ ଛୁଆଟା, ମୁଁ ଆଜି ତୋ ଉପରେ ଭାରି ଖୁସି। ଗଲାବେଳେ ତୋତେ ଛେନା କିଲେ ଦେଇକି ଯିବି।
ଆଉ କିଛି ଜାଣିନ ଛେନା?
ଆଁ, ହେଲା, ଛେନା କିଲେ ଦେବି।
ଧନ୍ୟବାଦ।
ଏଇ ଯୋଉ ତତେ ଛେନା ପାଣି ଦେଇ ବଳିଥିବ, ସେ ଉଠିକିନା ରୁଟିରେ ଖାଇ ଶୋଇବୁ।
ଆଉ ମତେ ମୁଁ ପ୍ରେଗନେଣ୍ଟ ଅଛି ନା ସିଏ ପ୍ରେଗନେଣ୍ଟ ଅଛି? କ୍ରେଭିଂ ମତେ ହବା କଥା।
କାଇଁ ପେଟ କାଇଁ ତମର? ପଚାରିଲ ଯୋଉ 12 ମାସ ହେଲା ପ୍ରେଗନେଣ୍ଟ ଅଛି, ପ୍ରେଗନେଣ୍ଟ ଅଛି କହୁଛି।
ସିକ୍ରେଟ। ବା କେତେ ମାସ?
12 ମାସ, ସେ କଣ କୁକୁର? କହୁଛି 12 ମାସ ପ୍ରେଗନେଣ୍ଟ ଅଛି ନା ସେ ଗାଈ ବା? ଏ
ତ 9 ମାସ ହେଲା ଯୋଉ ପ୍ରେଗନେଣ୍ଟ, ପେଟ କାଇଁ? ପେଟ ହିଁ ନାହିଁ। ଏ ଯୋଉ ସବୁ ଆମ ଘରେ ସବୁ ବୋକା ମୂର୍ଖ ଗୁଡା ରହୁଛନ୍ତି, ଜାଣିଛ ନା? ଜାଣି ପାରୁନାହାନ୍ତି, ପଚାରୁ ବି ନାହାନ୍ତି ପେଟ କାଇଁ, ପଚାରୁ ବି ନାହାନ୍ତି ପେଟ।
ସେ ଆଜିକାଲି ମମିଜ, ଆଜିକାଲି ମଡର୍ନ ୱାଇଫ ର ମଡର୍ନ ପ୍ରେଗନେନ୍ସି
ସିଏ ଗୋଟା ମୂଷା ଛୁଆ ଜନ୍ମ କରିବ, ଏଥିପାଇଁ ପେଟ ଜଣା ପଡୁନି ତାର।
କଣ ଜାଣିବ କିଏ?
ସେ ଟୋକା କାଇଁ? ସେ ଜୀବନ କାଇଁ? ଜୀବନ କାଇଁ ବା?
ଜୀବନ କାଇଁ? ଆପଣ ଡାକନ୍ତୁ, ଆସିବେ। ଆମେ ଜଣେ ବହୁତ ଡରୁନୁ।
ମୁଁ ଡାକିକି ନେଇ ଆସୁଛି, ବସ୍ତା।
ଖସିକି ପଳେଇଲା, ଖସିକି ପଳେଇଲା, ଖସିକି ପଳେଇଲା।
ହଁ, ବସ୍ତା।
କାଳେ ମୁଁ ତା ଭିତରିଆ କଥା ପଚାରି ଦଉଛି, ସେଇଥିପାଇଁ ଖସିକି ପଳେଇଲା।
अच्छा।
ଆପଣ ଡାକୁନାହାନ୍ତି, ଆସିବେ, ଡାକନ୍ତୁ, ରଡି ଛାଡନ୍ତୁ।
ଜୀବନ, ଜୀବନ, ଆଇଲୁ, ଆଇଲୁ ବାପା, ବାପା ଜୀବନ ଆନି ବସ ବ।
ରାଧେ ରାଧେ।
ରାଧେ ରାଧେ। ଭଲ ଅଛୁ?
ଭଲ ଅଛି, ବଢିଆ ଅଛି ଜେଜେମା।
ହଁ, ମୁଁ ଆଇଥିଲି ଦିନେ, ମୁଁ ତୋ ପାଇଁ କି ଆସିନି, ସତ କହୁଛି।
ହୁଁ।
ତୁ ତ ମୋ ଭଲ ଛୁଆଟା, ତୁ ଦୁନିଆ ବିଷୟରେ କିଛି ଜାଣୁ, ସେଇ ଭାବ ଭକ୍ତିରେ ବୁଡି ରହିଲୁ। ତୋ ବୋଉ ତତେ ମାନେ ଶାଗ ଖାଇ ଜନ୍ମ କରିଥିଲା, ଚୁଟି ପୁଳାଏ ପାଇଛି ଟୋକା। ଇଏ ସିଏ କାଇଁ ସେମିତି ହଉଛି? ତୁ କାଇଁ ତା ସହ କଥାବାର୍ତ୍ତା ହଉଛୁ?
ହଉନି।
ହଉନୁ? ମୋ ଆଇଲା ବେଳୁ ବା ଗୋଟେ ଜାଗାରେ ତିନି ଜଣ ଠିଆ ହେଇଥିଲ।
ସେ ତଣ୍ଟି ଚିପା ଚିପି ହଉଥିଲି, ମୁଁ ଦେଖୁଥିଲି ବସି।
ତୁ ଗୋଟେ ଟୋକାଟା ହେଇଛୁ ଯୋଉଠି ମାଡ ଗୋଳ।
ମଜା ଲାଗୁଛି ମାଡ଼। ଶୁଣ, ଯିଏ ବାଡ଼ାବାଡ଼ି ହଉଛନ୍ତି ତମେ ଦେଖିଦବ ପଳେଇ ଆସିବ, ନହେଲେ ନାଇଁ ଆଜିକାଲି ବହୁତ ବିବାଦ ହଉଛି।
ହଁ, ସିଏ ବି ଠିକ।
ସେଇଟା ବି ସତ କଥା।
କାଲି ବା ମାଳ ସାବି ମାଡ ଗୋଳ ହେଲେ, ମୁଁ ନଖ ଘଷିଲି ଘରେ ବସିକିନା।
ଏମିତି ଏମିତି ନା।
ମୁଁ ନଖ ଘଷିଲି, ମୁଁ ଠାକୁର ଡାକିଲି, ଆହୁରି ବାଡିଆ ବାଡିଆ ମରନ୍ତୁ।
ମୁଁ ଏଇଠି ତମେ ଦେଖିନଥିବ, ମୁଁ ପଛପଟୁ ଏମିତି ହାତ ରଖି ଏମିତି ବସୁଥିଲି ସେ ସିନ୍ର ପଛପଟେ।
ହେ ଏଇ ଆଉ ଇଏ ଟୋକାଟା କଣ ଝିଅ ପିଲା ନୀତି ରଖିଛି କଣ, ମୁଁ ଯେ ବୁଝିପାରୁନି।
କ୍ଲୋଜ୍ ଯିବ ଯେତେବେଳକୁ ଜଣା ପଡ଼ିବନି। ଶୁଣ, ଆଜିକାଲି ଝିଅ ପିଲାମାନେ ପୁଅ ପିଲା ଭଳିଆ ହେଲେଣି, ତ ସେଥିପାଇଁ ବାଧ୍ୟରେ ପୁଅ ପିଲା ଝିଅ ପିଲା ଭଳିଆ ହବାକୁ ବାଧ୍ୟ ହଉଛନ୍ତି।
ଆଉ ଖାଇଛୁ?
କେବଳ ତମେ ଆସିବ ବୋଲି ଦୁଃଖରେ ଖାଇପାରିନଥିଲି, ଏବେ ଖାଇବି। ଦେଖିଦେଲି ଗୋଟେ ଥର ନା, ମୁଁ ବହୁତ ଖୁସି।
ମତେ ମାନେ ସିଏ ଏମିତିଆ କଥା କୁହନ୍ତି, ମତେ ଏମିତିଆ କଥା କହି ଫୁସୁଲେଇ ଫାସୁଲେଇ ବାହା ଯାଇଥିଲେ, ଅଧା ରାସ୍ତାରେ ଛାଡି ପଳେଇଲେ।
ହଲୋ, ଆମେ ଅଛୁ ପା। ଏତେ ପିଲା ସହିତ କାନ୍ଦିବ?
ମୁଁ କେବଳ ତମରି ପାଇଁ ଅଛି ଜେଜେମା, ତମେ ଯେତେବେଳେ ମନେ ପକେଇବ ମୁଁ ତମ ପାଖରେ ଯାଇ ପହଞ୍ଚିବି।
ତୋ ପଛରେ ତ ଦିଟା ନାଟ, ତୁ ପୁଣି ମୋ ପାଇଁ ଅଛୁ। କଥା କୁହା ମୁଣ୍ଡା କପିଳା ବା, କଥା କହିବ ଘନ ଘନ।
ସେଇ ଲାଷ୍ଟ ବି ନ।
ହୁଁ, ସବୁ ଜାଣିଛି ସେ ଟୋକା।
ହଁ।
ହେଇ, କାଇଁ 24 ଘଣ୍ଟା ଫୋନ ଚିପୁଛୁ?
ଜେଜେମା ନମସ୍କାର। ଫ୍ରି ଟାଇମ୍ ଟିକେ ଫୋନ୍ ଦେଖିବା।
ଫ୍ରି ଟାଇମ ଯେମିତି ତୁ ଯେମିତି ଅଲଗା ଟାଇମରେ ପାଠ ବସି ପଢୁନା, ଗୋଟେ କଲେକ୍ଟର ହେଇଥାନ୍ତୁ। ଆଉ
କଣ୍ଡକ୍ଟର ହେଇଥିଲେ ଟିକେ କିଛି କାମ କରିଥାନ୍ତି।
ସବୁ କାମ ମାନେ ଛୋଟ ନୁହଁ। ତୁ ମୁଁ ତୋତେ କାହିଁ ଓଢଣୀ ସିରିଏଲ ମତେ ଦେଖିପାରୁନି ତ।
ମତେ କାହିଁ ଦେଖ, ମୁଁ କଣ ହିରୋ ନା ହିରୋଇନ?
ତୁ ବା ହିରୋଣୀ।
ନା ଭିଲିଆନ?
ଆଉ ତୁ ତାଙ୍କ ସିରିଏଲ ଭିତରେ ପଇଛୁ ବା।
ତାଙ୍କ ସିରିଏଲ ମୁଁ କଣ ପଶିଛି?
ଆଉ କଣ?
ସିଏ ଆମର ଆସିକି ବସିଛନ୍ତି ନା ଆଉ।
ତୁ ଏଇଁ କଲୁ, ଆ ତୋ ବୋଉରାଣ କର। ହେ ବୋପା ମା, ମୁଗୁନି ପଥର, ସେ ଦାନ୍ତ ନୁହଁ ତ। ଆଉ ତୁ ଟିକେ କଣ ଦେଖି। ହେ ଦାନ୍ତ ଖୋଳା ହବ ଏଇଖିଣା, ଗୁଆ କିଲେ ବାହାରିବ।
ନା, ମୁଁ ଛାଡ଼ି ଦେଇଛି, 2-3 ମାସ ହେଲାଣି ଖାଉନି।
ଏବେ କହୁଥିଲା 2 ବର୍ଷ।
2 ବର୍ଷ, 3 ମାସ।
କଣ ଆଉ କଣ କଣ ଖାଉଥିଲୁ? ପାନ ଖାଉଥିଲୁ?
ନା।
ଆଉ?
କ୍ରିଷ୍ଟାଲ ଖାଉଥିଲି।
କଣ କ୍ରିଷ୍ଟାଲ? କ୍ରିଷ୍ଟାଲ କଣ ବା?
ପୁଡ଼ିଆ, ସାଧା ପୁଡ଼ିଆ।
ବୋପା ମା, ଯେମିତି କହୁଛୁ ଗୋଟେ ଏମିତି ଭୋଗ ଖାଇଲା ଭଳିଆ, ସାଧା ପୁଡ଼ିଆ। ସେ ଚୁଟି କାଇଁ ଏମିତି କଟା ହେଇଛି? ଚୁଟି ରଖୁନୁ, ଉଙ୍କୁଣି ହଉଛନ୍ତି।
ଉଙ୍କୁଣି ନଣ୍ଡା ହେଇଥିଲି ନା।
କାଇଁ?
ଦାଦା ମରିଥିଲେ, ବର୍ଷିକା ଥିଲା।
ଓହୋ ହୋ, ତୁ ଅନିଲ, ତୁ ଗୋଟେ ଗୋରା ପିଲାଟା, ତୁ ଗୋଟେ ହିରୋ ହବା କଥା।
ଚାନ୍ସ ମିଳୁନି, କଣ କରିବା?
ତୁ ରାତିରେ ଯୁଅ କୁଆଡେ ଯିବୁନି, ଲୋକ ହାଉଳି ଖାଇବେ, ଦେଖିଲେ ଡରିବେ। ବୋପା ମା, ଖାଲି ଦାନ୍ତ ଦେଖାଉଛି, କଣ ହସୁଛି, ଆଖି ବନ୍ଦ କରି ହସୁଛି। ଏ ବଢିଆ ପିଲାଟା। ତମେ ମାନେ ଭାବୁଥିବ ଇଏ ଛୁଆ କିଏ। ତମେ ସିରିଏଲ ଦେଖୁଛ ଆଙ୍କରି ମାନଙ୍କ ପାଇଁ, ଆଙ୍କରି ମାନଙ୍କ ମାନେ କାମ ପାଇଁ କି ତମେ ସିରିଏଲ ଦେଖୁଛ।
ସେମିତି କହିଲେ ମୁଣ୍ଡ ବୁଲୁଛି ନା ମୋର।
ସେ ମୁଣ୍ଡ ନା ପୃଥିବୀ ତ ମୋ ହାତ ମାନୁ ମାନୁ ବୁଲୁଛି। ଇଏ କଣ ଏମିତି ହଉଛି? ଇଏ କଣ ପିମ୍ପମ ବଲ ଢୋକି ଦେଇଛୁ ନା କଣ?
ସେମିତି ହଲେଇଲେ ନା ମୁଣ୍ଡ ମୋର ବୁଲେଇବ, ଶୋଇପାରୁନି।
ଇଏ ଭାରି ବିଚିତ୍ର ବାଣୀ କହୁଛି, ମତେ ଏମିତି ହଲେଇ ଦେଲେ ରାତିରେ ମୋ ମୁଣ୍ଡ ବୁଲେଇବ। ଟାଟା ପଇସାକୁ ମେଡିକାଲରେ ପୁରା ଯୋଗଣି ଖିଆ।
ପଳେଇଲେ ଭାଇ।
ଏ ଯୋଉ ସେଦିନ ଗୋଟେ ସିନ୍ ଦେଖିଲି, ଖୁସିରେ କୁଣ୍ଡେ ମୋଟ ହେଇଗଲି। ଖାଲି ବାଟ ଦୂର, ନଡିଆ ରାଣୀ ବସ୍ ପଳେଇଥିଲା, ମୁଁ ଆସିପାଇଲିନି, ନହେଲେ ମୁଁ ଦୌଡ଼ି ପଳେଇଥାନ୍ତି ବା।
କୋଉ ସିନ୍ରେ?
ଏ ଯୋଉ ସାପ ଭିତରେ ପଶି ଯୋଉ ତୁ ମାଡଗୋଳ କଲୁ, ବୋପା ମା, ଅଢେଇ କେରିଆ ତମ୍ପ, ମାନେ କି ପ୍ରକାର ସାପ, ଧଣ୍ଡ ସେ ଚିତି, କେତେ ସାପ ତା ଭିତରେ ଥିଲେ ସିଏ।
ବିଭିନ୍ନ ପ୍ରକାର।
ବିଭିନ୍ନ ପ୍ରକାର। କେମିତି କଣ ମାନେ ଗଲୁ? ଯାଦୁ ଫାଦୁ ଶିଖିଛୁ ବୋଧେ?
कभी कभी लगता है कि आप भगवान है।
କାଛୁ?
କୁଣ୍ଡିଆ।
ନା କଣ ଶିଖୁ? ସତ କହନି ତୁ, ଆଜି ଏଠି ଲୋକଙ୍କୁ ଜଣା। ଗୋଟେ ସାପ ଭିତରେ ମୁଁ କାମୁଡି ଦେଇଥାନ୍ତା।
ଯାଦୁ କାଛୁ କୁଣ୍ଡିଆ କିଛି ବି ନାହିଁ, କାହିଁକି ନା ସେସବୁ ଆମେ ଗାଧୁଆ ପାଧୁଆ କରୁ ସକାଳୁ, ମାନେ ଥଣ୍ଡା ଥିଲେ ବି ଶୀତରେ ଆମେ ଥଣ୍ଡା ପାଣିରେ ଗାଧଉ, ସେ ସବୁ କାଛୁ ଫାଛୁ ହେଇନି।
ଟୋକା ଗୁଡା ତ ଶୀତ ଦିନେ 10 ଦିନକୁ ଥରେ ଗାଧାନ୍ତି, ଇଏ ଗୁଡା ମତେ କହିବ ଗୋରା ଚମ ପାଇଛି, ପୋଛି ହଉଥିବ ଖାଲି।
ମୁଁ ଆମକୁ ଗାଧେଇବାକୁ ପଡେ।
ହଁ।
ତା କାରଣ କଣ କହୁନୁ?
କାଇଁ?
କାହିଁକି ନା ଆମର ମାନେ ଏଇଠିକା କଥା କହୁନି, ଆମର କୋଆର୍ଟିଷ୍ଟ ମାନେ ଏତେ ଗନ୍ଧ ହୁଅନ୍ତି ଯେ ନିଜକୁ ବାସ୍ନା କରିବା ପାଇଁ ଗାଧେଇବାକୁ ପଡେ।
ଇହି, ଛି ଛି ଛି, ଏଇ ଝୁଅ ମାନେ ଗନ୍ଧାନ୍ତି?
ଏ ସତ କଥା କୁହନି କ୍ୟାମେରା, ଅଲଗା କଥା।
ଇଏ ମାନସୀ ବଇଥିଲା ଗୋଟେ ଏଡି ବଡ ଉଙ୍କୁଣି ତା ମୁଣ୍ଡରୁ ଗଲା, ମୁଁ ଧରିଦେଇ ତାକୁ ଫୋପାଡ଼ି ଦେଲି, ତାରି ମୁଣ୍ଡ ଫୋପାଡ଼ି ଦେଲି। ଉଙ୍କୁଣି ତା ମୁଣ୍ଡରେ 3 BHK flat ସବୁ କରିସାରିଲେଣି।
ଉଙ୍କୁଣି ଯଦି ଫ୍ଲାଟ୍ କରିଛି, ତା ମାନେ ଭାବ ଟିଙ୍କ କେଡେ କେଡେ ଫ୍ଲାଟ୍ କରିଥିବ।
ଟିଙ୍କ କଣ, ସେ ଗାଈ କଥା ଦେଖୁନ, ବାଡି ବଡ ଗୋଟେ କଥା କହୁଛି, ଟିଙ୍କ ତା ମୁଣ୍ଡରେ ଏବେ।
ଟିଙ୍କ ଦେହରେ, ମୁଣ୍ଡରେ ତ ବହୁତ ଦୂରର କଥା।
ହଁ ବା, ସେ ତୁ ଆମର ମାନେ ଏମିତିଆ ସିନ୍ ସବୁ କର, ଫାଇଟିଂ ତୋଟା ଛଡ ରକମ ଟୋକାଟା, ତୁ ସେ ଝୁଅ ଦିଟା ମଝିରେ କଣ ଯାଇ ପାଉଛୁ ମୁଁ ବୁଝିପାରୁନି।
ସିନ୍ ବା ଦଉଛନ୍ତି କଣ?
ସିଏ
ସେ ବୁଢା, ଆମର ଯୋଉ ବୁଢାଟି ଏବେ ଡିରେକ୍ଟର ବୋଲି ଯାହା ସହିତ କଥା ହେଇକି ଆସିବ।
ସେ ସାର୍ ବୁଢା କଣ?
ସେ ମୋ ଶିଷ୍ୟ ସାର୍ କଣ? ଏ ବୁଢାଟି ଆମ ବୁଢା ସିଏ।
ବୁଢା।
ତାଙ୍କଠୁ ବି ବୁଢା, ମୋ ଶିଷ୍ୟ ସିଏ।
ସତ ଚୁଟି ନୁହଁ କି?
ସତ ଚୁଟି।
ଆଉ ପୁଣି ବୁଢା କହୁଛୁ?
ଆରେ ଏତେ ତମେ ନକଲି ଚୁଟି ଦେଖିଲଣି, ୟାକୁ ବି ନକଲି ଭାବୁଛ ନା?
ହଁ ବା।
ଏଇ ସବୁ ସତ। ବୁଢା ଯୋଉ, ସେ ବୁଢା ହିଁ କହିବାରୁ ମୁଁ ଯାଇକି ମଝିରେ ବସିଲି, ନହେଲେ ମୋର ବସିବା ଟିକେ ବି ଇଚ୍ଛା ନଥିଲା।
ସିଏ କଣ ସିନ୍ଦୁର ଫରୁଆ ଆଣି ତୋ ମୁଣ୍ଡରେ ଜବରଦସ୍ତି ଇଏ ଗୋଟେ ଏତେ ଜବରଦସ୍ତିଆ କଣ?
ମୋ ହାତ ପୁରେଇକି ପୁଣି ଥରେ ନିଜେ ଲଗେଇ ଜବରଦସ୍ତ।
କଣ ମୋ ରାଣ ମତେ ଭଲ ପା, ବାପା ରାଣ ଢିଙ୍କି ଗିଳି ବାବା ବଜଉନ ତ।
ସେଇଟା ଯଦି ମୋ ହାତରେ ଥାନ୍ତା, ମୁଁ କଣ ବଜେଇଥାନ୍ତି?
ଏ ଯୋଉ ସୂତା ବାନ୍ଧୁଥିଲା, ତୋର କଣ ବଳ ନାହିଁ? ଗୋଟେ ଜାବଦା ପକେଇବୁ, ଛିଟକିକି ସାଡେ ପଡିବ। ତୁ ମୋ ହାତକୁ ଏମିତି ଏମିତି ତା ଆଗରେ କରୁଛୁ ତୁ।
ବୁଢା।
ଆଉ ସେ ବୁଢା ଦୋଷ ଆଉ।
ବୁଢା ଦୋଷ ଆଉ।
ଭଲ ଲୋକଟା, ମୁଁ ତା ସହ କଥା ହେଇକି ଆଇଲି।
ବହୁତ ବଢିଆ ଲୋକଟେ।
ହଁ ଭାଇ।
କିନ୍ତୁ ବୁଢା ନା।
ଇଏ କାଇଁ ତାକୁ ବୁଢା ବୁଢା କହୁଛୁ? ତାହେଲେ ମୋ ବୁଢୀ, ତୁ ମୋ ପଛରେ 6 ଥର ବୁଢୀ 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 କହୁଥିବୁ।
ନା, ମୁଁ ଆଗରେ ବି କହିପାରିବି ବୁଢୀ ବୋଲି, ସେମିତି ଖରାପ ଭାବିବାର କଣ ଅଛି?
ଇଏ ଟୋକାଟା ମାନେ ଅତି ହଁ, ଜେଜେମା।
ବୁଢୀ ମାନେ ଆଇ ବା ଜେଜେମା। ବୁଢୀ ମାନେ ଆଉ କଣ? ଆଉ ବୁଢା।
ମୁଁ ତ ବାପା ସାଇଡରୁ ଜେଜେମା, ମୁଁ ତ ବୋଉ ସାଇଡରୁ ନୁହଁ, ମତେ ଆଇ ଡାକି ହେଲା। ଥରେ ମୁଁ ଆଇଥିଲି, ପୁଣି ଆଜି ଆଇଛି। ମାନସୀକୁ ଜମା ତମ ଦିଅଣ ଭିତରେ ପୁରାଅନି।
ସ୍ୱାମୀ ସ୍ତ୍ରୀ କଳି ଭିତରେ ଟୋଟାଲ ଥାର୍ଡ ପର୍ସନ ପୁରେଇବନି, ନହେଲେ ସବୁ ନ୍ୟୁଜ ବାଲା ତ ଶୁଣୁଥିବୁ, ମୁଁ ତତେ କହିବି ଆଉ କଣ।
ବହୁତ ବିବାଦ ଚାଲିଛି ଆଜିକାଲି।
ବୋପା ମା, ଯୋଉ ବିବାଦ।
ମୁଁ ବହୁତ ଚେଷ୍ଟା କରୁଛି, ବହୁତ ଚେଷ୍ଟା କରୁଛି ମୁଁ। ଯଦି ୟା ପରେ ସେ ଜବରଦସ୍ତି ପଶିଲେ, ତାହେଲେ ମୁଁ ଆଉ ଚେଷ୍ଟା କରିବିନି, ମୁଁ ନିଜେ ଏଠୁ ପଳେଇବି।
ସେ ଡିରେକ୍ଟରଙ୍କୁ ଦେଇଦବ, ସେ ତାକୁ ବାହାର କରିଦେବେ ନହେଲେ।
ବୁଢା ବାହାର କରିବେନି, ଭାରି ଦୟାଳୁ ସେ, କାହାକୁ ବାହାର କରିବେନି, ମୁଁ ବାହାରିକି ପଳେଇବି।
ଆଉ ତାକୁ ନିଜେ ସେ ବାହା ହେଇଯାଉ। ସେ ବୁଢା ଡାକୁଛି କଣ?
ବୁଢା ବୟସରେ ବୁଢା ଡାକିବେ ନା ଆଉ କଣ?
ହେଇ ହେଇ ବାପାରେ, ଇଏ କଣ ବୁଢା? ବାଡା ବାଡା ଧରି ବାଡା ବାଡା ବାଡା। ଗୁରୁ ସିଏ, ତାଙ୍କୁ ଗୋଟେ
ଗୁରୁ ସିଏ, ମୁଁ ଗୁରୁ ତାଙ୍କର।
ବୁଢା, ମୁଁ ମନା କରୁନି, ମୁଁ ବୁଢା।
ଗୁରୁ କିଏ? ମୁଁ ଗୁରୁ ନା ଆପଣ? ଆପଣ ଗୁରୁ ନା ମୁଁ ଗୁରୁ?
କଣ ବା?
ନିଜ ନିଜେ ଆତ୍ମଘୋଷିତ।
ହଁ, ସିଏ ମାନେ ନିଜେ ନିଜେ ମୋ ରାଣ ମତେ ଭଲ ପା ସେ ସେମିତିଆ ପିଲାଟା ଆଉ।
ସେମିତିଆ ପିଲା ନୁହେଁ, ଏଇ ସବୁ ସିନ୍ କରି କରିକି ସେମିତିଆ ପିଲା। ମତେ ଡାକିଲେଣି, ମୁଁ ଆସୁଛି, ପୁଣି ଦେଖାହବ ପୁଣି ଥରେ।
ହଁ, ହଉ, ଯା ଯା ଯା। ତୁ ମତେ ଯାହା କହିଲୁ ତୁ ସେୟା ମାନିବୁ?
ସେୟା ମାନିବି। ଯଦି ନ କରିପାରିଲି, ମାନେ ଯଦି ନ ଅଟକେଇ ପାରିଲି, ମୁଁ ନିଜେ ବାହାରିକି ପଳେଇବି।
ନାଇଁ ନାଇଁ, ତୁ ଗଲେ ତୁ ଗୋଟେ ଛଡ ରକମ ଟୋକା, ତୁ ଗଲେ ସିରିଏଲ ଚାଲିବ ଆଉ।
ଚାଲିବ। ଆଉ ଗୋଟେ ଛୋଟକୁ ପଠେଇକି ତାପରେ ନିଜେ ବାହାରିକି।
ତୁ ରହିବୁ। ନାଇଁ ନାଇଁ ନାଇଁ, କେହି ନୁହଁ, ତୁ ଏକା, ତୁ ଏକା ପିଇଟି, ତୁ ଏକା ପିଇଟି ବୋଲି ଯା।
ଆଉଛି ବା ଜେଜେମା। ଆସୁଛି।
ହଁ, ଯା ଯା ଯା। ଏତେ ସମୟ ମୁଁ ରହିଲି, ଜଣେ ମତେ କେହି ପାଣି ଯାଚିଲେନି, କିଛି ନାହିଁ।
ପାଣି।
ହଁ,
ପାଣି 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 ପିଇବେ ଜେଜେମା।
ଇଏ କଣ ପଛରେ?
ପାଣି, ଚାଲୁନ ପାଣି ପିଇବ।
କଣ ପାଣି? ତୁ ମତେ କିଛି ଦବୁନି ପାଣି ଫାଣି, କଣ ବିଷ ମିଶେଇଦବୁ ମୁଁ ଜାଣିଛି।
ମୋ ସହିତ କଥା, ମୋ ସହିତ କଥା ହବନି, ବୁଝିଲ?
ନା, ପୁଣି କହିଲୁ ତୁମ ନାଲି ପାଣି ଗୋଟେ ନାଗୁଛ ମୋ ସହିତ, ମୁଁ କଣ ତମ
ତମେ ତାଙ୍କ ସହିତ ମିଶିକି ନାଲି ପାଣି ପିଉନଥିଲ?
କାହା ସହିତ ଲୋ?
ଯାହା କଥା ମନେ ପଡିଗଲା ତମେ।
ମାନେ କିଏ ଭଲ ଦେଖ, ନାଲି ପାଣି କଣ ଜାଣିଛି, ମୁଁ ତ ଜାଣିବି ନାହିଁ।
ନାଇଁ, ତୁ ପି, ମୁଁ ପାଣି ପିଇବିନି। କଣ ନାଇଁ କଣ କଣ ନାଇଁ କଣ ମିଶାଇଥିବ, ମୁଁ ପିଇବିନି ଜମା ଲୋ।
ଦେଖିଲନି ମ, ଦେଖିଲ ନା ଦେଖିଲନି?
ତମ ଆଗରେ ପିଉଛୁ ବା, ଦେଖ।
ବୋପା ମା, ତୁ ଆଗରେ ପିଇ ନାହିଁ, ପଛରେ ମୁଦେ ଆସିବୁ, ମୋର କଣ ଅଛି ଲୋ ବୋପା ମା। ହେ ପ୍ରଭୁ ପ୍ରଭୁ ପ୍ରଭୁ। ଜୀବନ ବାୟାଣୀ, ଜୀବନକୁ ଦେଖିଛୁ? ଇଏ ଜୀବନ, ଇଏ କାହିଁ ଜୀବନ ହବ? ଜୀବନ ବା ଏବେ ଶିଉଳି କଲର ଗଞ୍ଜି ପିନ୍ଧି ବଇଥିଲା। ଜୀବନ ବାପା, ଜୀବନକୁ ଦେଖିଛ?
ସେପଟ ସାଇଡ୍ ବାଥରୁମ୍ ଆସିବ।
ହେ ଦେଖାନି ଇରେ, ହେ ଏଇ ଟୋକା ବା।
ଜୀବନ କି ନାହିଁ, ମୁଁ ଏବେ ଜଗଜିତ ପାଲ ହେଇଛି।
ଜଗଜିତ ବାଲ ତ ଡାକ ନା ବା ଜଗା, ମୁଁ ଜାଣିଛି ବା। ହଁ, ମୁଁ କଣ କହୁଛି କହିଲୁ, ମୁଁ ଯାଉଛି ହେଲା।
କାହିଁକି?
କଣ ମୁଁ ଘରକୁ ଆଉ ଯିବିନି? ତମ ସହିତ ଏମିତି ଗପୁଥିବି?
ମୁଁ ଚାଲ ଗାଡିରେ ଛାଡ଼ିଦେବି, ଆମର ତ ସେପଟ ଘର।
ନାଇଁ, ମୋର ବା ଅଟୋ ଛଡା ଆଉ ସବୁଥିରେ ବାନ୍ତି ହୁଏ।
ମୁଁ ଅଟୋ ହିଁ ଆଣିଛି ମୁଁ।
ଓ, ତୁ ଅଟୋ ଆଣିଛୁ?
ମୋର କଣ ହଉଛି, ମୁଁ ଏଠି ସୁଟିଂ ସାରୁଛି ଠିକ ରାତି ନୁହେଁ, ସନ୍ଧ୍ୟା 6ଟାରୁ ରାତି 12ଟା ଅଟୋ।
ଅଟୋ।
ଏଇଠୁ କାମ ସାରୁଛି, ଅଟୋ ବେପାର କରୁଛି, ଘରକୁ ଯାଉଛି, ଶାନ୍ତିରେ ଶୋଉଛି।
ହେ, ଏତେ କେତେ ପରିଶ୍ରମୀ ସେ ପିଲା ଦେଖନି। ତୁ ଅଟୋରେ ଲୋକ ବଉଛନ୍ତି ନା ବସୁନାହାନ୍ତି?
ଅଟୋରେ ଲୋକ ବସୁଛନ୍ତି।
ନା ଘୋଡା ଫୋଡା ନେଇଯାଉଛୁ ଅଟୋରେ ନା କଣ ବା?
ଟଲି କହନ୍ତି ନା, ସେ ଘୋଡା ନୁହେଁ, ଅଟୋରେ ଯାଉଛନ୍ତି, ହାତୀ ଭଳିଆ କିଛି କିଛି ଲୋକ ବସୁଛନ୍ତି।
ହଁ। କିଏ ହେଇଥିବ ଆଉ, ମୁଁ କଣ, ମୁଁ କାଇଁ ମୋ ଦେହକୁ ନେବି? ସେ କିଏ ହେଇଥିବେ, ସେ ସେପଟେ ହେଇଥିବେ କିଏ ଆଉ। ହଉ, ମୁଁ ଯାଉଛି ହେଲା ବାପା। ହଁ, ତୁ ଭଲରେ ଥା।
ପୁଣି ଦେଖାହବ।
ଶୀତ ପୁଣି ଦେଖାହବ ନେକ୍ସଟ।
ଯଦି ନଥିବି ତାହେଲେ ଆଉ
ହେ ଇଲୋ ଇଲୋ ଇଲୋ।
ତମେ କହିଲ ନା ତାକୁ ବାହାର କରିବା ପାଇଁ, ଯଦି ନ ବାହାରିଲା ମୁଁ ବାହାରିକି ପଳେଇବି।
ନାଇଁ ନାଇଁ ନାଇଁ, ତୁ ଯିବୁନି, ତତେ ବାରମ୍ବାର ମନେ, ତୁ ଯିବୁନି। ତୋ ବୋଉ ନା କଣ?
ବୋଉ।
ହା, ତୋ ବୋଉ ନା କଣ କହୁନୁ? କହିଲା ବୋଉ।
ଗାୟତ୍ରୀ ପାଲ।
ଗାୟତ୍ରୀ, ତୋ ପୁଅ କହିବୁ ଜମା ସିରିଏଲ ଛାଡିବନି, ସେ ଏକ ନମ୍ବର ହିରୋ ସିଏ। ଆଉ ଅଳ୍ପ ଦିନ ହଲରେ ତାକୁ ମୁଁ ଦେଖିବି। ସେ ଯାଉଛି ହେଲା, ଭଗବାନ ତୋତେ ଘଣ୍ଟ ଗୋଡେଇ ରଖିଥାନ୍ତୁ। ରାଧେ ରାଧେ, ଜୟ ଜଗନ୍ନାଥ।
ରାଧେ ରାଧେ।
ଜୟ ଜଗନ୍ନାଥ। ରହିଲି। ଏଇ ଚାଲରେ, ଆମେ ବସ ପଳେଇବ ସେପଟେ।
ଆସିଗଲା ଡିଜିଟାଲ ଜେଜେମା'।